ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା। ହେ ନନ୍ଦନନ୍ଦନ ଯଶୋଦା ଜୀବନ, ହେ ଦାମୋଦର ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ। ଅସ୍ମଦୀୟ ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ଶ୍ରୀଲ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ସମାଗତ ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ଆମେମାନେ ଶ୍ରବଣ କରୁଥିଲେ ଶ୍ରୀମଦ୍ ଭାଗବତ ମହାପୁରାଣର ଷଡ଼ ପ୍ରଶ୍ନ ପରେ ସୂତ ମହର୍ଷି ଶୌନକାଦି ମୁନିମାନଙ୍କର ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ଶ୍ରୀମଦ୍ ଭାଗବତ ମହାପୁରାଣର ବକ୍ତା ଏବଂ ନିଜର ଗୁରୁଦେବ ଶ୍ରୀଲ ଶୁକଦେବ ଗୋସ୍ୱାମୀ ପାଦଙ୍କର ବନ୍ଦନା କରୁଛନ୍ତି ଦୁଇଟି ଶ୍ଲୋକରେ। ଆମେମାନେ ପ୍ରଥମ ଶ୍ଲୋକ ସମ୍ବନ୍ଧରେ ଆଲୋଚନା କରିଥିଲେ ଏବଂ ଦ୍ୱିତୀୟ ଶ୍ଲୋକରେ ବନ୍ଦନା କରୁଛନ୍ତି, ତାହା ମଧ୍ୟ ଆମେ ଅଳ୍ପ ମାତ୍ରାରେ ଆଲୋଚନା କରିଥିଲେ। ଯଃ ସ୍ୱାନୁଭାବମଖିଲଂ ଶ୍ରୁତିସାରମେକଂ ଅଧ୍ୟାତ୍ମଦୀପ ଅତିତୀର୍ଷତଂ ତମୋଧଂ ସଂସାରିଣଂ କରୁଣୟା ପୁରାଣଗୁହ୍ୟଂ ତଂ ବ୍ୟାସସୂନୁ ଉପୟାମି ଗୁରୁଂ ମୁନୀନାಂ। ଏହି ଶ୍ଲୋକରେ ଶ୍ରୀମଦ୍ ଭାଗବତ ମହାପୁରାଣର ମାହାତ୍ମ୍ୟ ବୈଶିଷ୍ଟ୍ୟକୁ ବର୍ଣ୍ଣନା କରୁଛନ୍ତି ଯେ ଯେଉଁ ଗୁରୁଦେବ ଶ୍ରୀଲ ଶୁକଦେବ ଗୋସ୍ୱାମୀ ପାଦ ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ଶ୍ରୀମଦ୍ ଭାଗବତକୁ କହିଛନ୍ତି, ସେ ଶ୍ରୀମଦ୍ ଭାଗବତ ହେଉଛନ୍ତି ଅସାଧାରଣ ମହିମା ସମ୍ପନ୍ନ, ପ୍ରଭାବପୂର୍ଣ୍ଣ ଏବଂ ସମସ୍ତ ବେଦର ସାର, ଏକମ ଉପମା ରହିତ ଏବଂ ଅଦ୍ୱିତୀୟ ଏବଂ ଅଧ୍ୟାତ୍ମ ଦୀପମ, ଅଧ୍ୟାତ୍ମ ଜଗତର ଆଧ୍ୟାତ୍ମିକ ଜଗତର ପ୍ରଦୀପ ସଦୃଶ ସେ ଯେଉଁ ଶ୍ରୀମଦ୍ ଭାଗବତ ମହାପୁରାଣ, ତା ପୁଣି କ'ଣ କରିପାରେ? ଦୀପ କ'ଣ କଲେ? ତମୋଧମ ଅତି ତିରିଶତାମ ତମୋନ୍ଧମ। ତମ ମାନେ ଅନ୍ଧକାର, ଅନ୍ଧମ ଅନ୍ଧ ମାନେ ଗାଢ଼ ଅନ୍ଧକାର। ଯେଉଁଭଳି ଭାବରେ କୌଣସି ବ୍ୟକ୍ତି ଗାଢ଼ ଅନ୍ଧକାର ମଧ୍ୟରେ ଥିଲେ ସିଏ ନିଜର ଶରୀରର ଅଙ୍ଗ ପ୍ରତ୍ୟଙ୍ଗକୁ ମଧ୍ୟ ଦେଖିପାରେନି ଏବଂ ଅନ୍ଧକାରରେ ଥିବା ଅନ୍ୟ କୌଣସି ବସ୍ତୁକୁ ଦେଖିପାରେନି, କିନ୍ତୁ ଯଦି ପ୍ରଦୀପର ସହାୟ ନିଆଯାଏ, ଆଶ୍ରୟ ନିଆଯାଏ, ପ୍ରଦୀପର ଅବଲମ୍ବନରେ ଜଣେ ନିଜକୁ ଦେଖିବା ସହିତ ନିଜ ଚତୁଃପାର୍ଶ୍ୱରେ ଥିବା ସମସ୍ତ ବସ୍ତୁ ସମ୍ବନ୍ଧରେ ଜାଣିପାରେ। ତଦ୍ରୂପ ଇଏ ଜୀବ ଯେଉଁମାନେ ଅବିଦ୍ୟା ରୂପୀ ଅନ୍ଧକାରରେ ପଡ଼ି ରହିଛନ୍ତି, ମାୟାର ଅନ୍ଧକାରରେ, ସେମାନେ ନିଜକୁ ତ ଦେଖିପାରୁନାହାନ୍ତି, ଆଉ ନିଜ ଚାରିପାଖରେ ଥିବା ବସ୍ତୁକୁ ମଧ୍ୟ ଦେଖିପାରନ୍ତିନି। ଅର୍ଥାତ୍ ଭକ୍ତ ଭଗବାନ ଭକ୍ତି ଏବଂ ନିଜର ଆତ୍ମସ୍ୱରୂପ ସମ୍ବନ୍ଧରେ ପରିଚୟ ସେମାନେ ପାଇପାରନ୍ତିନି। କିନ୍ତୁ ଶ୍ରୀମଦ ଭାଗବତ ମହାପୁରାଣ ହେଉଛନ୍ତି ଏପରି ଏକ ଗ୍ରନ୍ଥ, ଯାହା ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ତାକୁ କହିଛନ୍ତି। ସେଇ ଭାଗବତ ମହାପୁରାଣ ଦ୍ୱାରା ଏ ଅନ୍ଧକାର ଦୂର ହେଇଯାଏ, ଆଉ ସେ ପ୍ରଦୀପ ଦ୍ୱାରା ଯେ ମୁଁ ବାସ୍ତବରେ କିଏ, ସେ ଭଗବାନ କିଏ, ମାୟା କ'ଣ, ଭକ୍ତିର ଲକ୍ଷଣ କ'ଣ, ସେ ସମ୍ବନ୍ଧରେ ପୂର୍ଣ୍ଣ ରୂପରେ ଦେଖି ହୁଏ। ତେଣୁ ଭାଗବତ ହେଉଛନ୍ତି ଆଧ୍ୟାତ୍ମ ଦୀପମ। କିନ୍ତୁ କହିଲେ କେଉଁମାନେ ଦେଖିପାରିବେ? କହିଲେ ଅତି ତିରିଶ ଶତାମ, ଯେ ଯେଉଁମାନେ ଏଥିରୁ ଉଦ୍ଧାର ପାଇବା ପାଇଁ ଇଚ୍ଛା କରୁଛନ୍ତି, ମଧ୍ୟରେ ଚାହୁଁଛନ୍ତି, ହୃଦୟ ଭିତରୁ ଚାହୁଁଛନ୍ତି ନା ମୁଁ ଉଦ୍ଧାର ହେବାକୁ ଚାହୁଁଛି, ସେମାନଙ୍କ ପାଇଁ। କହିଲେ ସଂସାରିଣାମ କରୁଣୟା ପୁରାଣ ଗୁହ୍ୟମ, ଏର ଯେଉଁ ରହସ୍ୟମୟ ପୁରାଣ ଶ୍ରୀମଦ ଭାଗବତ ମହାପୁରାଣ, ୟାକୁ ଯେଉଁ କରୁଣା ସଂସାରୀମାନଙ୍କର, ସଂସାର ଦଶାରେ ଯେଉଁମାନେ ବାରମ୍ବାର ଜନ୍ମ ମୃତ୍ୟୁ ଜରା ବ୍ୟାଧିକି ଭୋଗ କରୁଛନ୍ତି, ସେଭଳି ଯେଉଁ ସଂସାରୀ ବ୍ୟକ୍ତି, ସେମାନଙ୍କ ପାଇଁ କରୁଣା କରିବା ପାଇଁ ସେମାନଙ୍କ ଉଦ୍ଦେଶ୍ୟରେ ଇଏ କେବଳ ଆହ ଇଏ ଭାଗବତ ମହାପୁରାଣକୁ କହିଛନ୍ତି। ତେଣୁ ସେ ଯେଉଁ ଭାଗବତର ବକ୍ତା ଯିଏକି ବ୍ୟାସ ସୁନୁ, ବ୍ୟାସଦେବଙ୍କର ପୁତ୍ର ଏବଂ ମୁନିମାନଙ୍କର ଗୁରୁ, ଜଗତରେ ଯେତେ ମୁନି ଅଛନ୍ତି ସେମାନଙ୍କ ମଧ୍ୟରେ ଯିଏ ହେଉଛନ୍ତି ଗୁରୁ ଶୁକଦେବ ଗୋସ୍ୱାମୀ ପାଦ, ତାଙ୍କୁ ବନ୍ଦନା କରୁଛନ୍ତି। ହେ ବ୍ୟାସ ସୁନୁ, ମୁଁ ଆପଣଙ୍କ ଶରଣାପନ୍ନ ଯାଉଛି, ଆପଣ ମୋର ହୃଦୟରେ, କାରଣ ବର୍ତ୍ତମାନ ସେମାନଙ୍କ ପ୍ରଶ୍ନ ଯାହା, ସେଇ ପ୍ରଶ୍ନର ଉତ୍ତର କେବଳ ଶ୍ରୀମଦ ଭାଗବତ ମହାପୁରାଣ। ତେଣୁ ଆପଣ ମୋତେ ମଧ୍ୟ ମୋର ହୃଦୟରେ କୃପା କରନ୍ତୁ, ମୋ ହୃଦୟରୁ ସେ ଭାଗବତ ମହାପୁରାଣକୁ ଆପଣ ପ୍ରକାଶ କରନ୍ତୁ। ତେଣୁ ଭାଗବତର ବନ୍ଦନା କରିସାରି ବ୍ୟାସଦେବଙ୍କର ପୁତ୍ର ଶ୍ରୀଲ ଶୁକଦେବ ଗୋସ୍ୱାମୀ ପାଦଙ୍କୁ ଅତି ସୁନ୍ଦର ଭାବରେ ବନ୍ଦନା କରୁଛନ୍ତି, ଶରଣାପନ୍ନ ହେଉଛନ୍ତି। ଶରଣାପନ୍ନ ହେଇସାରିଲା ପରେ ଜଗନ୍ନାଥ ଦାସ ତାକୁ ନବାକ୍ଷରେ ବଡ଼ ସୁନ୍ଦର ଭାବରେ ଅନୁବାଦ କରିଛନ୍ତି। ଜୀବର ପରିତ୍ରାଣାର୍ଥେ କରୁଣା ବହି ଯେହୁ ଚିତେ,
ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ। କହିଲେ ଜୀବମାନଙ୍କର ପରିତ୍ରାଣ ପାଇଁ ନିଜ ହୃଦୟରେ କରୁଣା ବହି ଯିଏ ଭାଗବତକୁ ରଚନା କଲେ, ଅଖିଳ ବେଦ ରଜେ ସାର ଯେ ଅନୁଭବ ଆପଣାର,
ଗୋବିନ୍ଦ ଗୋବିନ୍ଦ।
ଇଏ ଭାଗବତ ମହାପୁରାଣର ଯେଉଁ ଛନ୍ଦ, ଗାୟତ୍ରୀ ଛନ୍ଦ, ସତ୍ୟଂ ପରମ ଧୀମହିରୁ ଆରମ୍ଭ ହେଇଥିବା ଯୋଗୁଁ ଇଏ ଭାଗବତ ମହାପୁରାଣ ହେଉଛନ୍ତି ଭାଗବତ ମହାପୁରାଣ ଛନ୍ଦ ହେଉଛନ୍ତି ଗାୟତ୍ରୀ ଛନ୍ଦ। ତେଣୁ ଗାୟତ୍ରୀ ଛନ୍ଦକୁ ମଧ୍ୟ ପ୍ରଣାମ କରୁଛନ୍ତି। ଅତଏବ ଇଏ ଦେବତା ନରନାରାୟଣ, ଋଷି ବ୍ୟାସଦେବ ଏବଂ ବୀଜ ହେଉଛନ୍ତି ଓଙ୍କାର ପ୍ରଣବ ଏବଂ ଛନ୍ଦ ହେଉଛନ୍ତି ଶ୍ରୀମଦ ଭାଗବତ ଗାୟତ୍ରୀ ଛନ୍ଦ। ଇଏ ସମସ୍ତଙ୍କୁ ପ୍ରଣାମ କରି ବର୍ତ୍ତମାନ ଶୌନକାଦି ମୁନିମାନଙ୍କର ଉତ୍ତର ଦେବା ପାଇଁ ଆରମ୍ଭ କରୁଛନ୍ତି। ସବୈ ପୁଂସା ପରୋ ଧର୍ମ ୟତୋ ଭକ୍ତିରଧୋକ୍ଷଜେ ଅହୈତୁକ୍ୟ ଅପ୍ରତିହତା ୟାତ୍ମା ସ୍ୱଂ ପ୍ରସୀଦତି। ଏହି ଶ୍ଲୋକରେ ଉତ୍ତର ଦେଉଛନ୍ତି, ଯେଉଁ ପ୍ରଶ୍ନ ପଚାରିଥିଲେ ସମସ୍ତ ଶାସ୍ତ୍ରମାନଙ୍କର ସାର କ'ଣ କହନ୍ତୁ, ବାସ୍ତବରେ ବସ୍ତୁତଃ ପରମ ଧର୍ମ କ'ଣ ଆପଣ କହନ୍ତୁ। ଏବଂ ଶ୍ରୀଲ ଶୁକଦେବ ଗୋସ୍ୱାମୀ ପାଦ ଯେଉଁ ବର୍ଣ୍ଣନା କରିଛନ୍ତି, ସମସ୍ତ ଯାହାକୁ ଶୁଣିଲେ, ସମସ୍ତ ଶାସ୍ତ୍ର ସାରକୁ ଶୁଣିଲେ ଆତ୍ମା କିଭଳି ଭାବରେ ପ୍ରସନ୍ନ ହେବ ସେ କଥା ମଧ୍ୟ କୁହନ୍ତୁ।
ଅତଏବ ସମସ୍ତ ଶାସ୍ତ୍ରର ସାର ପରମ ଧର୍ମ କ'ଣ ଏବଂ ଯାହା ଶୁଣିଲେ ଆତ୍ମା ପ୍ରସନ୍ନ ହେବ, ଇଏ ସବୁର ଉତ୍ତରକୁ ଗୋଟିଏ ଶ୍ଲୋକରେ ଦେଉଛନ୍ତି। ବଡ଼ ସୁନ୍ଦର ଶ୍ଲୋକ। ପରମ ଧର୍ମ କ'ଣ କହୁଛନ୍ତି? ପରମ ଧର୍ମ ମାନେ ଶ୍ରେଷ୍ଠ ଧର୍ମ। ସବୈ ପୁଂସା ପରୋ ଧର୍ମ ୟତୋ ଭକ୍ତିରଧୋକ୍ଷଜେ। ଯେ ଭଗବାନ ଅଧୋକ୍ଷଜ, ଭଗବାନ କୃଷ୍ଣ ହେଉଛନ୍ତି ଅଧୋକ୍ଷଜ ବସ୍ତୁ ଏବଂ ଭଗବାନ କୃଷ୍ଣଙ୍କ ଚରଣରେ ଯେଉଁ ପ୍ରୀତି, ଅନୁରାଗ, ଭକ୍ତି, ତାହା ହିଁ ହେଉଛି ବାସ୍ତବରେ ପରମ ଧର୍ମ। ତେଣୁ ଇଏ ପରମ ଧର୍ମ ସମ୍ବନ୍ଧରେ ଆଜି ବ୍ୟାଖ୍ୟା କରୁଛନ୍ତି। ପରମ ଧର୍ମ କ'ଣ? ଅଧୋକ୍ଷଜ ବସ୍ତୁ ଶ୍ରୀକୃଷ୍ଣଙ୍କର ଚରଣାର ବିନ୍ଦ ତଳେ ଅହେତୁକ, ଅହେତୁକୀ ଏବଂ ଅପ୍ରତିହତା ଭକ୍ତି ହେଉଛି ବାସ୍ତବରେ ପରମ ଧର୍ମ ବା ଶ୍ରେଷ୍ଠ ଧର୍ମ। ଅଧୋକ୍ଷଜ କ'ଣ? ପାଞ୍ଚ ପ୍ରକାର ଜ୍ଞାନ ଅଛି। ଗୋଟିଏ ହେଉଛି ପ୍ରତ୍ୟକ୍ଷ ଜ୍ଞାନ, ଆଉ ଗୋଟେ ହେଉଛି ପରୋକ୍ଷ ଜ୍ଞାନ, ଆଉ ଗୋଟେ ହେଉଛି ଅପରୋକ୍ଷ ଜ୍ଞାନ, ଆଉ ଗୋଟେ ଅଧୋକ୍ଷଜ ଜ୍ଞାନ ଏବଂ ଅପ୍ରାକୃତ ଜ୍ଞାନ। ଇଏ ପାଞ୍ଚ ପ୍ରକାର ଜ୍ଞାନ। ପାଞ୍ଚ ପ୍ରକାର ଜ୍ଞାନରୁ ଗୋଟିଏ ଜ୍ଞାନ ହେଉଛି ଅଧୋକ୍ଷଜ ପ୍ରତ୍ୟକ୍ଷ ଜ୍ଞାନ। ପ୍ରତ୍ୟକ୍ଷ ଜ୍ଞାନ ମାନେ ଯାହା ଚକ୍ଷୁମାନଙ୍କ ଦ୍ୱାରା, ଇନ୍ଦ୍ରିୟମାନଙ୍କ ଦ୍ୱାରା ଯେଉଁ ଜ୍ଞାନକୁ ଆହରଣ କରାଯାଏ, ସେ ଜ୍ଞାନ ହେଉଛି ପ୍ରତ୍ୟକ୍ଷ ଜ୍ଞାନ। ଆମେ ଦେଖୁଛୁ ଏଇଠି କଳା ରଙ୍ଗର ବସ୍ତୁ, ପ୍ରତ୍ୟକ୍ଷ ଜ୍ଞାନ। ଏଇଠି ନାଲି ରଙ୍ଗର ବସ୍ତୁ, ପ୍ରତ୍ୟକ୍ଷ ଜ୍ଞାନ। ଆମେ ଇନ୍ଦ୍ରିୟମାନଙ୍କ ଦ୍ୱାରା ଜାଣିପାରୁଛୁ ଏଇଟା ଗୋଟେ କଠିନ ବସ୍ତୁ, ଏଇଟା ଗୋଟେ କୋମଳ ବସ୍ତୁ, ତାହା ହେଉଛି ପ୍ରତ୍ୟକ୍ଷ ଜ୍ଞାନ। ଏବଂ ଆଉ ଗୋଟେ ହେଉଛି ପରୋକ୍ଷ ଜ୍ଞାନ। ପରୋକ୍ଷ ଜ୍ଞାନ ଅର୍ଥାତ୍ ଯାହା ଅନ୍ୟମାନଙ୍କର ଇନ୍ଦ୍ରିୟ ଦ୍ୱାରା ଆମେ ଗ୍ରହଣ କରୁଛୁ, ତାହା ହେଉଛି ପରୋକ୍ଷ ଜ୍ଞାନ। ଆମକୁ କୌଣସି ଅନ୍ୟ ଜଣେ ବ୍ୟକ୍ତି ଆସି ସନ୍ଦେଶ ଦେଲେ ଯେ ମୁଁ 5 କିଲୋମିଟର ଗ୍ରାମରୁ ଦୂରରେ ଯାଇଥିଲି, ଯେଉଁ ପୋଖରୀରେ ବହୁତ ଗୁଡ଼ିଏ ପଦ୍ମ ଫୁଟିଛି, ତେବେ ଦୂରରେ ଥିବା ପଦ୍ମ ଫୁଲ ବିଷୟରେ ତ ଆମେମାନେ ଜ୍ଞାନ ପାଇଲୁ, କିନ୍ତୁ ଆମ ନିଜ ଇନ୍ଦ୍ରିୟ ଦ୍ୱାରା ନୁହଁ, ପର ଇନ୍ଦ୍ରିୟ ଦ୍ୱାରା ଯେଉଁ ଜ୍ଞାନ ପାଇଲୁ, ତାହାକୁ କୁହାଯାଏ ପରୋକ୍ଷ ଜ୍ଞାନ। ତାକୁ କୁହାଯାଏ ପରୋକ୍ଷ ଜ୍ଞାନ। ଆଉ ଗୋଟେ ହେଉଛି ଅପରୋକ୍ଷ ଜ୍ଞାନ। ଅପରୋକ୍ଷ ମାନେ ଆମ ନିଜ ଇନ୍ଦ୍ରିୟ ଦ୍ୱାରା ନୁହଁ ବା ପର ଇନ୍ଦ୍ରିୟ ଦ୍ୱାରା ନୁହଁ। ଆମେମାନେ ପାଞ୍ଚ ପ୍ରକାର ଜ୍ଞାନ ସମ୍ବନ୍ଧରେ ଆଲୋଚନା କରୁଥିଲେ। ଗୋଟେ ହେଉଛି ପ୍ରତ୍ୟକ୍ଷ ଜ୍ଞାନ, ଯାହା ନିଜ ଇନ୍ଦ୍ରିୟ ଦ୍ୱାରା ଯେଉଁ ଜ୍ଞାନ ଗ୍ରହଣ କରାଯାଏ, ଜ୍ଞାନ ଇନ୍ଦ୍ରିୟମାନଙ୍କ ଦ୍ୱାରା, ଚକ୍ଷୁ, କର୍ଣ୍ଣ, ନାସିକା, ରସନା ମାନେ ଜିହ୍ୱା ଇନ୍ଦ୍ରିୟ ଦ୍ୱାରା ଏବଂ ସ୍ପର୍ଶ ଇନ୍ଦ୍ରିୟ ଦ୍ୱାରା। ଦ୍ୱିତୀୟ ହେଉଛି ପରୋକ୍ଷ ଜ୍ଞାନ। ପରୋକ୍ଷ ମାନେ ଅନ୍ୟମାନଙ୍କର ଇନ୍ଦ୍ରିୟମାନଙ୍କ ଦ୍ୱାରା ଯେଉଁ ଜ୍ଞାନକୁ ଆହରଣ କରାଯାଏ, ତାର ନାମ ହେଉଛି ପରୋକ୍ଷ ଜ୍ଞାନ। ଅପରୋକ୍ଷ ଜ୍ଞାନ। ଅପରୋକ୍ଷ ଜ୍ଞାନ ମାନେ ଯାହା ନିଜ ଦ୍ୱାରା ନୁହଁ କିମ୍ବା ଅନ୍ୟ ଇନ୍ଦ୍ରିୟମାନଙ୍କ ଦ୍ୱାରା ନୁହଁ, ଦୈବାତ ବିଶେଷ କୌଣସି କାରଣ ହେତୁ ଯେଉଁ ଜ୍ଞାନ ଆମେ ମାନେ ପ୍ରାପ୍ତ ହେଇଯାଉ ଦୈବାତ ଦେବତାମାନଙ୍କ ଦ୍ୱାରା, ତାହାକୁ ଅପରୋକ୍ଷ ଜ୍ଞାନ କୁହାଯାଏ। ଏବଂ ତାହାଠାରୁ ଯେଉଁ ଉପର ଜ୍ଞାନ, ତାହା ହେଉଛି ଅଧୋକ୍ଷଜ ଜ୍ଞାନ। ଅଧୋକ୍ଷଜ ମାନେ ଅକ୍ଷଜಂ ଜ୍ଞାନମ ଅଧଃ କୁର୍ବନ୍ତି ନାମ ଅଧୋକ୍ଷଜ। ଅକ୍ଷଜ ଇନ୍ଦ୍ରିୟମାନଙ୍କ ଇନ୍ଦ୍ରିୟ ଜ୍ଞାନକୁ ଯିଏ ତଳକୁ କରିଦିଅନ୍ତି, ତିରସ୍କାର କରିଦିଅନ୍ତି, ସେ ଯେଉଁ ଜ୍ଞାନ ତାହା ହେଉଛି ଅଧୋକ୍ଷଜ ଜ୍ଞାନ। ଅର୍ଥାତ୍ ଇଏ ପ୍ରାକୃତ ଜଗତର ପରେ ଯେଉଁ ଜ୍ଞାନ ତାହା ହେଉଛି ଅଧୋକ୍ଷଜ, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଜ୍ଞାନ ତାହା ହେଉଛି ଅପ୍ରାକୃତ। ଅଧୋକ୍ଷଜର ପରେ ଅପ୍ରାକୃତ ଜଗତରେ ଗୋଲୋକ ବୃନ୍ଦାବନର ଯେଉଁ ଜ୍ଞାନ ଅପ୍ରାକୃତ ରାଧାକୃଷ୍ଣଙ୍କର ତତ୍ତ୍ୱ, ତାହା ହେଉଛି ଅପ୍ରାକୃତ ଜ୍ଞାନ।
ତେଣୁ ଅଧୋକ୍ଷଜ ଜ୍ଞାନରେ ଅଧୋକ୍ଷଜ ଯେ ଭଗବାନ କୃଷ୍ଣ, ତାଙ୍କର ଚରଣ କମଳରେ ଅଖଣ୍ଡ ଭକ୍ତି ହେଉଛି ବାସ୍ତବ ପରମ ଧର୍ମ। ରାମ କୃଷ୍ଣ ହରି ମୁକୁନ୍ଦ ମୁରାରୀ।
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 ମୁକୁନ୍ଦ ମୁରାରୀ ମୋ ଗିରିବରଧାରୀ।
ମୁକୁନ୍ଦ ମୁରାରୀ ମୋ ଗିରିବରଧାରୀ।
ରାମ କୃଷ୍ଣ ହରି ମୁକୁନ୍ଦ ମୁରାରୀ।
ରାମ କୃଷ୍ଣ ହରି ମୁକୁନ୍ଦ ମୁରାରୀ। ରାମ କୃଷ୍ଣ